ମୁଁ ଭାବିଥିଲି କ'ଣ ଆଉ ହେଇଗଲା କ'ଣ, ପୁରା ପ୍ଲାନ୍ ଚପଟ।
ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଖମ୍ପି ଦିଅନ୍ତୁ, ଏହା ବାଧ୍ୟତା।
Welcome back to my YouTube family. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଏବଂ ବବାଲ ଥିବେ। ଆଉ ସମୟ ଆସି ବାଜିଲାନି, ଆଜି ଆସି ବାଜିଲାନି 7:55, 8ଟା ପାଖାପାଖି ଆସି ବାଜିଲାନି। ମୁଁ ଏବେ ଉଠିଲି, ବହୁତ ଜୋରେ ବି ନିଦ ଲାଗୁଛି ଏବେ। ଆଉ ଆଜି ହେଉଛି 10 ତାରିଖ, ଆପଣମାନେ ତ ଜାଣିଥିବେ ଆଜି କ'ଣ। ଆଜି ହେଉଛି happy ଗଣେଶ ପୂଜା of all of you. ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଥରେ କରିଦିଅନ୍ତୁ ଆଉ ଖୁମ୍ପି ଦିଅନ୍ତୁ ଥରେ ଲେଖା। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ID ଯେତେବେଳେ ମେନସନ୍ କରିଦେଉଛି ବାୟୋରେ, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ, କାରଣ ସେଠି ଯାଇକି ପ୍ରଥମ ଷ୍ଟାଟସ୍ ସେଠି ମିଳେ ଭିଡ଼ିଓ ଆସିବା ପୂର୍ବରୁ। ହ୍ୟାଲୋ, ଏମିତି ବି ତ ବହୁତ ଲେଟ୍ ହେଇଗଲାନି ଆଉ ନିଦ ଆକ୍ଚୁଆଲି, କିନ୍ତୁ କାଲି ରାତିରେ ଶୋଇବା ପାଇଁ ବହୁତ ଲେଟ୍ ହେଇଛି। ମୁଁ ରାତି କମ୍ ସେ କମ୍ ରାତି 3 ଆୱାର, 3ଟା ପାଖାପାଖି ବେଳେ ଶୋଇଛି, କାରଣ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେ ଟିକେ ସିଲେକ୍ସନ୍ ନେଇକି।
समझ रहे हो? समझ रहे हो आप? समझ
ତାପରେ ଅଲରେଡ଼ି ତ ଡେରି ତ ହେଇସାରିଲାନି, କିଛି କରିବାର ସେଥିରେ ନାହିଁ। ଆଉ ମୁଁ ଯାଏଁ ଟିକେ ଗାଧେଇ ପଡ଼େ, ଫ୍ରେଶ୍ ହେଇପଡ଼େ, କାରଣ ପୁଷ୍ପାଞ୍ଜଳି ଦେବାର ଅଛି। ଗଣେଶଙ୍କୁ ଯଦି ପୁଷ୍ପାଞ୍ଜଳି ନ ଦେବ କାହାକୁ ଦେବେ? ବର୍ଷରେ ଥରେ ତ ଦେବା ପାଇଁ ପଡ଼େ। ତ ସେମିତିରେ ବି ମୁଁ ମର୍ଣ୍ଣିଂରେ ସବୁଦିନ ହିଁ ଗାଧାଏ, ସବୁଦିନ ହିଁ ମୁଁ ଫ୍ରେଶ୍ ହୁଏ, ତାପରେ ଫ୍ରେଶ୍ ହେବାର ନେଇନିଏ। ତାପରେ ଆଜି ଟିକେ ଆଉ ଟିକେ ଜଲ୍ଦି ନେବା ପାଇଁ ଅଛି। ଶୀତ ହାଲକା ଲାଗୁଛି, କାରଣ ଜାଣିଥିବେ ବାଲେଶ୍ୱର ସାଇଡ଼୍, ଭଦ୍ରକ ସାଇଡ଼୍ରେ ଏବେ ମୌସୁମୀର ପାଗ ଠିକ୍ ନାହିଁ, ପ୍ରତ୍ୟେକ ଦିନ ଲଘୁଚାପ ହେଉଛି। ବର୍ଷା 3 ଦିନ ହେଲା ଲଗାତାର ଲାଗିଥିଲା, ଏ ପୂଜା ଯୋଗୁଁ ଆଜି ଛାଡ଼ିଛି ବୋଧେ। ମୋତେ ଲାଗୁଛି ଗଣେଶ ଭଗବାନଙ୍କର କିଛି ଗୋଟେ କୃପା ଅଛି, ସେଥିପାଇଁ ସେ ଛାଡ଼ିଛି। ଆଉ ଶୀତ ବି ହାଲକା ଲାଗୁଛି। ଯାଉଛି ମୁଁ ଏପଟେ ଗାଧେଇ ପଡ଼େ, ଗାଧେଇ ପଡ଼ିଲା ପରେ ଭିଡ଼ିଓ ତାପରେ କଣ୍ଟିନ୍ୟୁ କରିବି। ଭିଡ଼ିଓ ସହ ଲାଷ୍ଟ ସହ ବନେଇ ରହିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର, ଲାଇକ୍, ସେୟାର, ସବସ୍କ୍ରାଇବ୍, ମୁଁ କ'ଣ କହିବି, କରିଦେବେ, ଭାଇ ପାଇଁ ତ କରିଦେବେ ଆପଣମାନେ। ଏବେ ଫ୍ରେଶ୍ ହେବାର ନେଇସାରିଛି, ବହୁତ କୁଲ୍ କୁଲ୍ ଲାଗୁଛି, ବହୁତ ବହୁତ ଫ୍ରେଶ୍ ବି ଲାଗୁଛି। ଯିବା ଏବେ ବାହାରିବା ପୂଜା ପାଇଁ। ଦେନ୍ ମୁଁ ଏବେ ରେଡ଼ି ହେଇସାରିଛି। ରେଡ଼ି ସାରିଲା ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି, ଯଦି ଭଲ ଲାଗୁଛି କମେଣ୍ଟରେ ଜଣେଇବେ। ବାହାରିବା ପୂଜା ପାଇଁ।
2 hours later.
ପୂଜା ତ ଏବେ ସରିଗଲାନି, ନ କହିଲେ ସରେ ପୂଜା। ମାନେ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଯାଇଥିଲି, ମାନେ କମ୍ ସେ କମ୍ ହେଇଗଲାଣି 9 ପାଖାପାଖି ବେଳେ ମୁଁ ଯାଇଥିଲି। ଟାଇମ୍ ଆସି ବାଜିଲାନି 12ଟା ବାହାରିଗଲାନି, ମାନେ 12:30 ପାଖାପାଖି ହେଲାନି। ମାନେ ଭୋକରେ ମୋ ପେଟ ଜଳିଲାନି। ଆଉ ଡାଇରେକ୍ଟ ଆଉ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି କରିବାର ନାହିଁ ମୋର ଟୋଟାଲ। କ'ଣ ହେଉଛି ଦେଖିବା। ଆଜି ତ ମୋର ପୁରା କହିବାକୁ ଗଲେ ପୁରା ଶୁଦ୍ଧ ନିରାମିଷ ଯାହାକୁ କୁହନ୍ତି, ଯେଥିରେ ମାନେ ପିଆଜ, ଅଦା, ରସୁଣ ମାନେ ଏତିକ ସୁଦ୍ଧା ବି ନ ପଡ଼ିଥାଏ, ମୋର ହେଉଛି ସେଇଭଳିଆ ଆଜି, ମାନେ ପୁରା ନିରାମିଷ। କ'ଣ ହେଉଛି ଦେଖିବା। ଦେନ୍ ସେମିତି ତ ଆଜି ବୁଲିବାର କିଛି ପ୍ଲାନ୍ ହିଁ ନାହିଁ, କାରଣ ଆପଣମାନେ ଜାଣିଥିବେ ମାର୍କେଟରେ ପୂଜା ବି ସେମିତି ହେଉନି ବାଲେଶ୍ୱରରେ। ସେ ରୁଲ୍ ରେଗୁଲେସନ୍ ପାଇଁ ପୁଲିସମାନଙ୍କର ଏବେ ଚାଲୁନି ବାଲେଶ୍ୱରରେ। ବାଇ ଦ ୱେ କଟକରେ ହେଉଛି, କଟକରେ ପୂଜା ହେଉଛି। କମିଶନର ପୁଲିସ କହିଛନ୍ତି ଯେ କମ୍ ସମ୍ ଲୋକରେ ଆପଣ ପୂଜା କରିପାରିବେ, ଆଉ ତାଙ୍କର ହେଉଛି, ବଟ୍ ଆମର ହେଉନାହିଁ ପୂଜା। ତ ମାର୍କେଟ ଯିବାର ସେମିତି କିଛି ପ୍ଲାନ୍ ନାହିଁ। ଆଉ ଆଜି ତ ମୋର ପୁରା କହିବାକୁ ଗଲେ ଖାଇବା ପୁରା ଶୁଦ୍ଧ ନିରାମିଷ, ଆଉ ପିଆଜ ରସୁଣ ଆଦୌ ପଡ଼ିବ ନାହିଁ, କାରଣ ଏଇ ଗଣେଶ ପୂଜାରେ ହିଁ ପୁରା ଗୋଟେ ଦିନ ଅରୁଆ ପକେଇକି ପୁରା ଶୁଦ୍ଧ ନିରାମିଷ ଖାଏ। ଆଉ ତାପରେ ଦେନ୍ କଥା ହେଉଛି ଆଜି ଘରେ କିଛି ହେବ ମାନେ ତରକାରୀ, ଆଉ ବାପା କିଛି ଆଣିବେ ହୋଟେଲରୁ, ଆଉ ହୋଟେଲରୁ କ'ଣ ଆସୁଛି ଦେଖିବା, ଘରେ କ'ଣ ହେଇଛି ଦେଖେଇବା।
ଆଉ ମୁଁ ମାର୍କେଟ ଯାଇ ବି ପାରିବିନି ଏବେ, କାରଣ ମୋର ଗୋଟେ ହଠାତ୍ ରିସେଣ୍ଟଲି ଗୋଟେ କଲ୍ ଆସିଛି ଯେ ଗୋଟେ କାମରେ ଯିବା ପାଇଁ ପଡ଼ିବ। ପ୍ରାଇଭେଟ୍ କାମ ଅଛି, କହିପାରିବିନି। ସେ କାମଟା କରିବା ପାଇଁ ପଡ଼ିବ ମୋତେ, ଆଉ ନ କଲେ ବି ବହୁତ ପ୍ରୋବ୍ଲେମ୍ ହେଇଯିବ। ଦେନ୍ ମୁଁ ସେ କାମ ପାଇଁ ବାହାରି ଯିବି, ମାର୍କେଟ ବି ବୁଲିବା ପାଇଁ ଦେଖେଇ ପାରିବିନି। ଆଉ ଯାହା ବି ନେଇକି ଯାଇଥାନ୍ତି, ଯାହା ବି ମୋଟୋ ବ୍ଲଗିଂ କରିଥାନ୍ତି, ସେଠି ମୋଟୋ ବ୍ଲଗିଂ ବି କରିପାରିବିନି, ସେ ଜାଗାରେ କ୍ୟାମେରା ହିଁ ଏଲାଉ ନାହିଁ। ଆଉ ସେମିତି ଅଧା ଖଣ୍ଡେ ମୁଁ ଦେଖେଇ ପାରିବିନି, ଭଲ ଲାଗିବନି। ଆଉ ଆଜି ହେଇଥାନ୍ତା, କହିବାକୁ ଗଲେ ଆଜି ସବୁ କିଛି ହେଇଥାନ୍ତା ଗୋଟିଏ ପ୍ଲାନ୍ ପାଇଁ। ପ୍ରଥମ ହେଉଛି ଗୋଟିଏ ଜିନିଷ ପାଇଁ ଆଜି ମୋ ସବୁ ପ୍ଲାନ୍ ଖରାପ ହେଇଗଲା। ପ୍ରଥମ ହେଉଛି ମୋ ନିଦ। ସେଇ ଗୋଟେ ଜିନିଷ ପାଇଁ ଆଜି ସବୁ କିଛି ମୋର ପ୍ଲାନ୍ର ପୁରା ଚୌପଟ ହେଇଗଲା, କାରଣ ଏତେ ଲେଟ୍ ଯାକେ ମୁଁ କେବେ ବି ମୋ ଜୀବନରେ ଶୋଇନି। ତ ଶୋଇଗଲା ପରେ ଏତେ ଲେଟ୍ ହେଇଗଲା ଯେ କାମ ବହୁତ ରହିଗଲା। କାମ ଗୁଡ଼ିକ ମୋ ଆକ୍ଚୁଆଲି କାଲି ସବୁ ସାରିବାର ଥିଲା, ସେ କାମ ଗୁଡ଼ିକ ସବୁ ରହିଗଲା। ଆଉ ମୁଁ ସେ କାମ ପାଇଁ ହିଁ ଯିମି, କାରଣ କାମ ନଥିଲା ଆଜି କିଛି ହେଇଥାନ୍ତାନି। ଆଉ ସେ ଆଜି ହିଁ ଲାଷ୍ଟ ଡେଟ୍ ସେ କାମର। ସେ କାମ ଯଦି ଆଜି ମୁଁ ପୂରଣ ନ କରିବି, କାମ ହେଉଛି ଲାଷ୍ଟ ଡେଟ୍। ତ କାମଟା ସାରି ସାରିଲା ପରେ ମୁଁ ଦେଖେଇବି ସବୁ କିଛି। ଏହାପରେ ଯେଉଁ ବ୍ଲଗ୍ଟା ହେବ କି ଏହାପରେ 2-3 ଥର ପରେ କି ଯଦି କେଉଁ ବ୍ଲଗ୍ଟା ଗୋଟେ ହେବ, ଆପଣଙ୍କୁ ଗୋଟେ ସରପ୍ରାଇଜ୍ ସେନ ଦେଖିବା ପାଇଁ ମିଳିବ। ମୁଁ ଗୋଟେ ଜାଗା ଯିମି, ଲୋକେସନ୍ ଆକ୍ଚୁଆଲି ମୁଁ ସେ ଜାଗାକୁ କେବେ ଯାଇନି। ଆଉ ମୋ ମାମୁଙ୍କ ସହିତ ମୁଁ ଯିମି। ମାମୁଙ୍କର କ'ଣ ହେଇଛି ନା, ଗୋଟେ ନୂଆ ଗାଡ଼ି ଆସିଛି, ନୂଆ ଗୋଟେ ପିକଅପ୍ ଆସିଛି। ତ ସେଥିରେ ଆମେ ଯିବୁ, ହଁ, ଟ୍ରାଭେଲିଂ କରିବୁ, ଟେଷ୍ଟ ଡ୍ରାଇଭ୍ ନେବୁ ସେ ଗାଡ଼ି ଲଙ୍ଗ୍ ଡ୍ରାଇଭ୍ ପାଇଁ। 3-4 ଦିନର ସେଟା ହେଇପାରେ, ପାର୍ଟ ହେଇପାରେ କି ଭିଡ଼ିଓ ବି ସେମିତି ହେଇପାରେ, କହିପାରୁନି ମୁଁ ଏକ୍ଜାକ୍ଟଲି। ଆଉ ସେଟା କିନ୍ତୁ ହେବ। ଆପଣ ସରପ୍ରାଇଜ୍ ଦେବି ମୁଁ କେଉଁଠି ଯାଉଛି ଲଙ୍ଗ୍ ଡ୍ରାଇଭ୍ରେ, ସେ ପିକଅପ୍ରେ। ରାତି ଉଜୁଗରା ବହୁତ ହେବା ପାଇଁ ପଡ଼ିବ ସେଥିରେ। ମୁଁ ଦେଖେଇବି ଆପଣଙ୍କୁ କ'ଣ ହେବ। ମୁଁ ତ ସେମିତି କିଛି ଜାଣିନି ନା ସେ ଗାଡ଼ି ବିଷୟରେ। ତାପରେ ମଝିରେ ମଝିରେ କିଛି ଦିନ ହେଲାଣି ବ୍ଲଗ୍ ଦେବା ପାଇଁ ପ୍ରୋବ୍ଲେମ୍ ବି ହେଉଛି, କାରଣ ମୋର ଯେଉଁ ଘର କାମ ଚାଲିଛି, ଉପର ତାଲାର କାମ ଚାଲିଛି। ଆଉ କାମ ଚାଲିବା ଦ୍ୱାରା ମୁଁ ଭିଡ଼ିଓ ବନାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ଟିକେ କ୍ଷମା କରିଦେବେ। କ'ଣ କରିବା ଆଉ, ଭାଇକୁ ତ କ୍ଷମା କରିବା ପାଇଁ ପଡ଼ିବ ନା। ଆକ୍ଚୁଆଲି ମୁଁ ଭାବିଥିଲି କ'ଣ, ଆଉ ହେଇଗଲା କ'ଣ, ପୁରା ପ୍ଲାନ୍ ଚୌପଟ। ତ ଲଞ୍ଚ ଟାଇମ୍ ହେଇସାରିଛି। ତ ମୁଁ କାମକୁ ଯାଇଥିଲି, ମାନେ ବାହାରେ କିଛି କାମ ଥିଲା, କାମ ସାରିକି ଏବେ ପହଞ୍ଚି ସାରିଛି। ତ ନିରାମିଷ ଆଜି କ'ଣ ହେଇଛି, ସେଇ ଡାଲି, ଭଣ୍ଡୁ ଭଜା ଆଉ ଆଳୁ ଛତୁ ଭଜା, ଆଉ କିଛି ନାହିଁ। ଯଦି ଆଜିର ଏଇ ବ୍ଲଗ୍ଟି, ସ୍ପେଶାଲ୍ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ବହୁତ ମାତ୍ରାରେ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ।